ନମସ୍କାର। ସପ୍ତାହ ଯାକର ଦୀର୍ଘ ଅପେକ୍ଷା ପରେ ବିକଳ ଟିଭିକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ତିଳେ ମାତ୍ର ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ପୁଣି କିଛି ବିକଳିଆ ଅଲରେଡ଼ି ରେଡି ହେଇକି ବସିଛନ୍ତି, କେମିତି ବିକଳ ଟିଭିର ଷ୍ଟେଜ୍ ଉପରକୁ ଆସିବେ। ଚାଲନ୍ତୁ ଆଉ ଡେରି ନକରି ଡାକିବା ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ବିକଳିଆ ସମସ୍ୟା।
ମୁଁ ଏମିତିଆ ଲୋକ, ମୁଁ ଜମା ଟଲରେଟ୍ କରିପାରିବିନି। ମୁଁ କାହାରି ନୁହଁ, ଜାଣିଥିବେ ତମ କଥା ଆପଣ। ହଁ, ଯୋଉ ଖରା ହଉଛି, ଯୋଉ ଖରା, ଇଏ ଦେଖୁନ, ଦେଖନ୍ତୁ, ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ଚଷମାଟା ଗଳେଇ ଦେଇ ଚାଲିଯିବ। ହଁ, ଏ ଯୋଉ ଖରା ଟ ଟ ଖରା ହଉଛି, ମୋ ଆଖି ଆସି ମିଟି ମିଟି ହେଇଯାଉଛି। ଘଣ୍ଟାଟା ଗଳେଇ ଦେଇ କଣ ଷ୍ଟାଇଲ, ଅତି ଭେଚକାମି ପିଲା ନେଇକି ଏଠି।
ବାବନ, ବାବନ, ନନାକୁ ଦେଇ ଦଉନୁ ଚଷମାଟା, ସେ ପିନ୍ଧନ୍ତୁ। କାହିଁକି କଥା ଶୁଣୁନୁ କହିଲୁ? ଦେଲୁ, ଦେ ନନାକୁ ଦେ ଚଷମା।
ହଁ, ଖାଲି ମୁଣ୍ଡେଇଥା, ନନାକୁ ମୁଣ୍ଡେଇଥା।
ଟିକେ ଇଆଡ଼େ ନଜର ଦେବେ, ଆମେ କାର୍ଯ୍ୟକ୍ରମ ଆଗକୁ ନେବା।
ସାର୍, ମୁଁ ହେଲି ଟିମା।
କ'ଣ?
ଟିମା ନାଁଟା ଦେଖୁଛନ୍ତି ତାର ଟିମା। ଆର କାରନାମା ଯାହା, ମୁଁ ଯଦି ସେତେବେଳେ ଥାନ୍ତି, ଆ ନାଁଟାକୁ ଓଲଟେଇ ଦେଇକି ଟିମାକୁ କରିଦେଇଥାନ୍ତି ମାଟି। ଟୋଟାଲି ଇଏ ଜୀବନ ମାଟି ୟାର।
ଆପଣ ଛାଡ଼ନ୍ତୁ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁଟା ଆଜ୍ଞା କେଶବ।
କ'ଣ?
କେଶବ।
ମାଉସୀ, ଆପଣଙ୍କ ନାଁଟା?
ପୁଅ, ମୁଁ ହେଲି ଚଇତି ସ।
ଚୈତି?
ସ।
ମାନେ ସ ମାନେ ଆଉ ଆଗକୁ ଅଛି ନା ସେତିକି?
ନା ନା ପୁଅ, ଆମ ସାଙ୍ଗିଆ ସେଇଆ।
ସାର୍, ମୋ ବୋଉ।
ହଁ ହଁ, ଏ
ଆପଣଙ୍କ ବୋଉ?
ହଁ ଆଜ୍ଞା।
ବାବନ।
ମା?
ଆମ ବୋଉ।
ଆଜ୍ଞା।
ଆଚ୍ଛା, ଆପଣ ତାଙ୍କର ବଡ଼ ପୁଅ?
କ'ଣ?
ଇଏ ହଁ, ସେଇ, ହଁ, ସେଇଭଳିଆ।
ସେଇ ଭଳିଆ। ବୋଉ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ନା ନା, ମାନେ ନା ନା, ମାନେ ପୁଅ, ହଁ
ସେଇଭଳିଆ କଣ?
ନା।
ପୁଅ, ହଁ ସେ ପୁଅ, ତମେ ରାଗିଲ କି?
ଇଏ 5 ଲକ୍ଷରେ ମତେ ବେଜିତି କରିଦବ।
ନା ନା, ହଁ ପୁଅ।
ନା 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 ନା, ମୁଁ ବୁଝିପାରୁନି। ଆପଣ ତାଙ୍କର ବଡ଼ ପୁଅ ଇଏ?
ଏଇ, ତୁ ମତେ ଗୋଟେ କଥା କହିଲୁ ବୋଉ, ତୋ ପୁଅ ତ ମୁଁ ଗୋଟାଏ ପୁଅ, ତୁ ଆଉ କେତେବେଳେ ଜନ୍ମ କରିଦେଲୁ ଯେ ଆଉ ଗୋଟେ ପୁଅ ଜନ୍ମ ହେଇଗଲା?
ଆରେ
ଏଇ
ତୋ ଝିଅକୁ ବାହା ହେଇଛି କଣ ତୋ ଜୋଇଁ ପୁଅ?
ହଁ, ମୋ ଜଇଁ ପୁଅ ବାପା।
ଇଏ ବୋଉ, ଏ ବୋଉ, ଶାଳ କଣ ଏମିତି କଥାବାର୍ତ୍ତା କରୁଛି?
ଆଚ୍ଛା, ବୁଝିଗଲା। ତାହେଲେ ଆପଣ ହଉଛନ୍ତି ତାଙ୍କର ଜ୍ୱାଇଁ, ପୁଅ ନୁହନ୍ତି।
ପୁଅ ନୁହେଁ, ପୁଅ ନୁହେଁ କାଇଁ କହିଲା? ବୋଉ, ଆପଣ କହୁନାହାନ୍ତି, ବାହାଘର ବେଳେ ଆପଣ କଣ କହିଥିଲେ ସେ କଥା କୁହନ୍ତୁ।
ହଁ ବାପା, ହଁ। ଝିଅ ବିଦା ଦେଲା ବେଳେ ମୁଁ ଜଇଁକୁ କହିଥିଲି, ବାପାରେ ମୁଁ ଝିଅଟେ ଦେଇକି ପୁଅଟେ ପାଇଲି ଜାଣ।
ହଁ, ସେଇ କଥାଟା କହିଥିଲେ। ଆଜ୍ଞା କୁହନ୍ତୁ, ମୁଁ ଘରର ବଡ଼ ଝିଅକୁ ବାହା ହେଲି, ମୋର କେତେ ଟେନସନ୍। ସେ ଘରର ତିନି ତିନିଟା ଶାଳୀଙ୍କ ଦାୟିତ୍ୱ ମୋର, ଗୋଟେ ଶଳାର ଦାୟିତ୍ୱ ମୋର, ଇଏ ଶାଶୁଙ୍କ ଦାୟିତ୍ୱ ମୋର, ସେ ଘରର ଦାୟିତ୍ୱ ମୋର, କେତେ ଟେନସନ୍ ମୋର ଉପରେ।
ଆଉ ତମେ ଓଡ଼ିଶା ଟେନସନ, ଓଡ଼ିଶା ସମ୍ଭାଳୁଛ।
ବାପା,
ଏଇ ପଦକ ବୋଉ କହିଦେଇଥିଲା ବୋଲି ମୋ ବଡ଼ ପୁଅ ଘରେ କି ରାଜୁତିରେ ଭାଇ ତମର, ତାଙ୍କର କି ରାଜୁତି, ଏଠି ବୋ ସେଠିକି ଯାଆନା, କ୍ରିକେଟ ଖେଳିବାକୁ କ'ଣ ପାଇଁ ଯାଇଥିଲୁ, ଗୋଟେ ନାଟକ ଚଲା, ରାଜା ଘରେ ରାଜା। ମୋର ଆଉ କିଛି ନାହିଁ ଘରେ, ମୋର କିଛି ମାନେ କାମ ନାହିଁ, ତୁ ଯା, ମୁଁ ଯାହା କହିବି ତୁ ସେଇଆ କରିବୁ। ଏଇ ଧନ୍ଦା ଚଲେଇଛନ୍ତି।
ଓହୋ, ମୁଁ ଏଇନା କହିଲା ବେଳକୁ ତମ ସବୁ ବାଧି ଗଲାଣି ନାଇଁ?
ବାପା,
ବଡ଼ ହେଇଗଲାଣି, ମୁଣ୍ଡକୁ ସବୁ ହାତ ପାଇଗଲାଣି, ସେଥିପାଇଁ କଥାବାର୍ତ୍ତା କରୁଛ ଏମିତି ସବୁ।
ବାପା ରାଗ। ଆଉ ପୁଅ ଟିକେ ଖରାପ ଭାବିବନି, ଛୁଆ ଲୋକ କହୁଛି। ବାବନ, ତୁ ବଇଲୁ ଆସି।
ତୋରି ପାଇଁ ଏତିକି ନାଟ ହଉଛି ହେଲା। ମୋ ଇଚ୍ଛା ହଉଛି ସୁରାଟ ପଳେଇମି ପଛ ଦାଦନ ଖଟିମି, ତୋ ଘରେ ଆଉ ରହିବି ନାହିଁ। ଗୋଟେ ନାଟକ ଚଲେଇଛୁ ନା?
ଆଚ୍ଛା ଟିମା ବାବୁ, କ'ଣ ଏମିତି ହେଇଯାଇଛି ଯୋଉଥିପାଇଁ ଆପଣ ଆପଣଙ୍କ ଭିଣେଇଙ୍କ ଉପରେ ଏତେ ମାତ୍ରାରେ ରାଗିଛନ୍ତି?
ସାର୍, ମୁଁ କହିଦେଲେ ଆପଣ ବୁଝିଯିବେ କି? ଆପଣ ନିଜେ ଦେଖନ୍ତୁ, ଜାଣିବେ ଯେ ମୋ ଭିଣେଇ ଭାଇର କି ରାଜ ଚାଲିଛି ଆମ ଘରେ, ନିଜେ ଦେଖନ୍ତୁ।
ଏଇ, କୁଆଡ଼େ ଯାଉଛୁ କିରେ?
ଟ୍ୟୁସନ ଯାଉଛି।
ଟିଉସନ ଏଇନା? କି ଟ୍ୟୁସନ? କି ଟ୍ୟୁସନ ଏଇନା ହବୁ?
ମ୍ୟାଥ।
ମ୍ୟାଥ? ଏ ମ୍ୟାଥଟା ଘରେ ବସି ପଢ଼ିଲେ ଟ୍ୟୁସନଟା ଆଉ ହେବନି। ଖାଲି ତ ସବୁ ଛୁଆ ଟ୍ୟୁସନ ଯାଉଛନ୍ତି। ଏ ଯା, ଘରେ ବସିକି ପଢ଼। ଘରେ ବସିକି ଲୋକ ଆଉ ପାଠ ପଢ଼ୁନାହାନ୍ତି, ସବୁ ତ ଖାଲି ପଦାକୁ ଦୌଡ଼ିକି ପଳାଉଛନ୍ତି। ଆଉ ଏ ବୋଉ, ଆଜି କ'ଣ ରୋଷେଇ କରିବେ କି?
ଇଏ ବାପା, କୋବି ଟିକେ ରାନ୍ଧିବି ଭାବୁଛି।
କୋବି କ'ଣ ପକେଇକି ରାନ୍ଧିବେ?
ଆଳୁ।
ନା ନା ନା, ବୋଉ, ଇଏ ଆଳୁ ଖାଇ ଖାଇ ମୋର ଇଏ ବଢ଼ିକି ଡାଇବେଟିସ୍ ବଢ଼ିବ ବଢ଼ିବ ହେଉଛି। ଆଉ ମୋତେ ଜମା ସେ ଆଳୁ ଫାଳୁ ଦେବେନି। ଇଏ ବୋଉ, ଟିକେ ଡାଲମା କରିଦେଉନାହାନ୍ତି। ଡାଲମା କରିବେ, ତା ଦେହରେ ବାଇଗଣ ଟିକେ ପକେଇଲେ, ଏ ସାରୁ ଟିକେ ପକେଇଲେ, ଛୁଇଁ ଦୁଇଟା ଯେମିତି ହେଲେ ପକେଇବେ। ହେଇଠି ବୋଉ, ରୁଟି ଆଜି କରିବେନି, ରୁଟି ଗୁଡ଼ା ଖାଇ ଖାଇବାକୁ ଭଲ ଲାଗୁନି।
ହଉ ବାପା,
ଚାରିପଟ ମୋ ପାଇଁ ଘିଅ ମାରିକି ଟିକେ ପରଟା କରିଦେଇଥିବେ ଆଉ।
ହଉ ବାପା, ହଉ, ତମେ ଯାହା କହିବ ମୁଁ ବନେଇଦେବି।
ହଁ, ସେଇଆ କରନ୍ତୁ। ଓ ହିରୋ,
କ'ଣ?
କୁଆଡ଼େ ଯାଇଥିଲା?
କ୍ରିକେଟ ଖେଳିବାକୁ।
କ୍ରିକେଟ ଖେଳିବାକୁ? ଏଡ଼େ ବଡ଼ ପିଲା ହେଲେ ଏ କ୍ରିକେଟ ଖେଳିବା ବୟସ ତମର ଆଉ ଅଛି? ଏ ମତେ ଦେଖିଲ, ମୁଁ ଘର ସଂସାର କରି କେତେ କ'ଣ କରିଗଲିଣି। ଏ ଖେଳିକି ତମ ଲାଇଫରେ ବର୍ବାଦ କାହିଁ କରୁଛ କି?
ଘରେ 3 ଜଣ ବସିଥିଲି, କ୍ରିକେଟ ଖେଳିବାକୁ ଟିକେ ପଳେଇଲି।
ଏଇ ଖେଳି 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 ଜୀବନ ବର୍ବାଦ ହେଇଯିବ, ବୁଝିଲ? ଖେଳିବାକୁ।
ଏ ବୋଉ, ଏଇ ମାଛ କରନି ଟିକେ ଖାଇବା, ମାଛ ଟିକେ କରିବୁ ଆଉ ତା ଦେହରେ ଆଳୁ ବି ପକେଇବୁ, ହେଲା?
ଏ ବୋଉ, ଆପଣ ସେ ଆଳୁ ଫାଳୁ ପକେଇବେନି। ଆପଣ ଗୋଟେ କାମ କରିବେ, ଡାଲମା କରିବେ, ପରଟା ମୋ ପାଇଁ ଚାରିପଟ କରିବେ। ଜମା ସେ ଆଇଁଷ ଫାଇଁଷ, ମଙ୍ଗଳବାରରେ କ'ଣ ଆଇଁଷ ହବ? କିଛି ହେଇପାରିବନି।
ହଁ, ଘରେ ବସି ବସି କିଛି କାମ ଧନ୍ଦା ନାହିଁ ତ, ଗୋଟେ ଚଲେଇଛନ୍ତି ଧନ୍ଦା ଆଉ।
ବାପା, ନନା ମନା କରୁଛନ୍ତି।
କ'ଣ ହେଲା? କ'ଣ ନା ମତେ କ'ଣ କହିଲେ ତମେ? ନା କ'ଣ କହିଲେ? ବୋଉ, ଦେଖୁଛନ୍ତି ନା ଇଏ କେମିତି କଥାବାର୍ତ୍ତା କରୁଛି ମୋ ସାଙ୍ଗରେ? ମୋର ବଡ଼ ଭିଣେଇ, ସେ ଗୋଟେ ସାନ ଶଳା ମୋର, ସେ ମତେ ଏମିତିଆ କଥାବାର୍ତ୍ତା କରିବ?
ନା ବାପା, ତମେ ଏମିତି ମନ ଦୁଃଖ କରନା। ଏ ବାବନ ଜାଣିନି, ଛୁଆ ଲୋକ କ'ଣ କହିଦେଇଛି, ଟିକେ କରନା। ଦେଖ, ଝିଅ ଦେଇକି ଜୋଇଁଟେ ପାଇଛି। ଆଉ ବାବା, ଜୋଇଁ ତ ନୁହଁ, ମୁଁ ପୁଅଟିଏ ପାଇଛି। ଆଉ ତମେ ଯାହା କହିବ ଘରେ ସେଇଆ ହବ। ବାପା, ତୁ ନନାକୁ ଜମା ଏମିତି କହିବୁନି, ତମେ ଜମା ତା କଥା ଧରିବନି କି ଟିକେ ମନ ଉଣା କରିବନି।
ହଁ,
କ'ଣ କହିଦେଇଛି ଛୁଆ ଲୋକ। ଏ ବାବନ, ଏଇଥର ତୁ ମାର୍କେଟ ଗଲେ ଆଳୁ ଆଣିବୁ ନେଇ ଘରକୁ। ମୋ ଧନଟା, ମୁଁ ତତେ ପଛରେ ମାଛ କରିକି ଦେମି, ଖାଇବୁ, ହେଲା?
ନା ପଛରେ କ'ଣ କରିବ? ଟୋଟାଲ ତ ଘରକୁ ଆସିବନି, ଫାଇନାଲ ଆଜି।
ହଉ ହଉ ବାବନ, ମାଛ ଆଉ ଖାଇବୁନି।
ଆଉ
ମୁଣ୍ଡେଇକି ରଖିତା ହେଲା, ତତେ ଟେକିକି ନବ ସ୍ୱର୍ଗ ଦ୍ୱାରକୁ।
ଏ ବାବନ, ଇଏ ତୁ ଛୁଆ ଲୋକ କ'ଣ କହି ପକଉଛୁ, ମୁଁ କ'ଣ କରିମି କହନି? ଆଉ ବାବା, ଜଇଁ ପୁଅ,
ଆପଣ ଦେଖୁଛନ୍ତି ଗୋଟେ ମେଚଡ଼ ପିଲା କେମିତି କଥା କରୁଛି।
ଏ ବାବା, ନା ନା ନା, ଇଏ କାନ୍ଦନ୍ତୁନି। ଏ ମୁଁ କ'ଣ କରିବି ନା, ମୋ ବାପାଟା ସେ କୁନି ପିଲାଟା, ଛୋଟ ପିଲାଟା, କ'ଣ କହିଦେଇଛି, ତମେ କାହିଁକି ଧରୁଛ? ତ ଯାହା କହିବ ମୋ ଘରେ ସେଇଆ ହବ।
ହଁ ହେଲା, ଆଉ ଗୋଟେ ଛୁଆଟା କ'ଣ କହିଲା ମୁଁ ତାରି କଥାକୁ ଧରିଛି ନା କ'ଣ? ଆପଣ ଯାହା ବି ହେଲେ ଘର ରହିବେ ନା, ଆଉ ଆପଣ ଯାହା କହିବେ ସେଇ କଥା ହବ। ଆଉ ହଉ ବୋଉ, ଘିଅ ମାରିକି ଚାରିପଟ ପରଟା ଡାଲମା ଟିକେ କରିଦିଅନ୍ତୁ।
ହଁ ବାପା, ହଁ, ମୁଁ ଏବେ କରିକି ନେଇ ଆସୁଛି।
ଆପଣ ଯାଆନ୍ତୁ ରୋଷେଇ କରିବେ। ସେଟା କ'ଣ ଜାଣିଛି ଛୁଆଟା ସିଏ କ'ଣ କହିବ?
ଇଏ ଛୁଆ ଲୋକ।
ଏ ବୋଉ ତ ଘର ମାଲିକ, ସିଏ ତାଙ୍କର ଯାହା କହିବେ ସେଇଆ ହବ ନା। ଆଉ
ଏ ଭଗବାନ, କେଶବ ବାବୁ, ଆମେ ଯାହା ଦେଖିଲୁ ସେ ଘରେ ଆପଣ ହେଉଛନ୍ତି ଏକମାତ୍ର ମୁରବୀ ବୋଧେ, ଆଉ କେହି ଆପଣଙ୍କ ଉପରେ ମୁରବୀ ନାହାନ୍ତି। ସେ ଝିଅ ଟ୍ୟୁସନ ଯାଉଛି, ଆପଣ ତାକୁ କହୁଛନ୍ତି କ'ଣ ନା ଟ୍ୟୁସନ ଯାଆନା, ଘରେ ପଢ଼। ଠିକ କଥା ଗୁଡ଼ାକ ସବୁ ଠିକ କଥା।
ଏଇ ଯୋଉ ଝିଅଟି କଥା ଯାହାକୁ ଦେଖିଲେ ସେ ତାରି କଥା କହୁଛନ୍ତି ତ, ସିଏ ମୋ ମଝିଆ ଶାଳୀଟା।
ହଁ ହଁ, ମଝିଆ ଶାଳୀ
ମୋ କଥାଟା ମାନିଲା ନା ନାଇଁ? ମୁଁ କହିଲି ଘର ଭିତରୁ ପଳା, ପଳେଇଲା, ଟ୍ୟୁସନ ଗଲା। କି ଆଉ କଥା ସବୁ ମାନିବେ, ଇଏ ସବୁ ମୋରି କଥା ମାନିବେ। ଟ୍ୟୁସନ ଯିବା କ'ଣଟା ଦରକାର ଆପଣ କହିଲେ?
ପାଠ ପଢ଼ିବନି ସେ?
ବାସ୍, ଦେଖିଲେ,
କ'ଣଟା ଦରକାର? ଆରେ ସିଏ ଅତି ବେଶୀରେ କ'ଣ ପାଠ ପଢ଼ି ଚାକିରି କରିବାର ଅଛି, ରୋଷେଇବାସ କରିବ। ସେ ଟ୍ୟୁସନ ଯିବା କ'ଣ ଦରକାର? ହଁ
ଦେଖିଲେ ତ ସାର୍, ପାଠ ପଢ଼ିଲେ କିଛି ଦରକାର ନାହିଁ। ଏ ପୁରା ବଢ଼ିଆ ଉଚିତ କଥାଟା କହିଲେ, ପାଠ ପଢ଼ିଲେ କିଛି ଦରକାର ନାହିଁ।
ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଆପଣଙ୍କ ଭିଣେଇଙ୍କ କଥା ଶୁଣି। ଆପଣ ଏଭଳିଆ ଚିନ୍ତାଧାରା କେମିତି ରଖିପାରୁଛନ୍ତି ଆଜ୍ଞା? ପାଠ ପଢ଼ି କ'ଣ କରିବ?
ନା ନାଇଁ, ତା ଉପରେ ଫେରେ ବାହାଘର ହବ ନା ନାଇଁ? ମୁଁ ବୁଝାବୁଝି କରୁଛି, କରିଦେବି।
ମୋ ବୋଉ ବା କହିছে, ମୋ ବୋଉ କହିଛି ମୋ ଝିଅ ଯାଇକି ମୁଁ ପୁଅ ପାଇଛି, ଆଉ ସେଇଟା ପୁରା ମୁଣ୍ଡ ଉପରେ ବସାଇ ଦେଇଛୁ ତୋରି ପାଇଁ।
ବୋଉ କହିଦେଇଛନ୍ତି ବାହାଘର ବେଳେ ସିଏ ମୋର ପୁଅ, ସେ କଥାକୁ ଧରି ବସି ଏଇ ହେଇଯାଇଛନ୍ତି ପୁଅ, ଯାହା ଚାଲିଛି ତାପରେ ସେ ଘରେ ନାଟ ଆଉ କ'ଣ।
ହଁ, ରାଜୁତି ରାଜୁତି
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କେଶବ ବାବୁ, ତାଙ୍କ ଶାଶୁ ଏବଂ ତାଙ୍କର ଶାଳକ ମହାଶୟ। ଆପଣ କେଶବ ବାବୁ ସକଉଛନ୍ତି କାହିଁକି, କାନ୍ଦୁଛନ୍ତି କାହିଁକି?
ବାପା,
ନା ନା ବୋଉ, ନା ନା, ଇଏ ଯୋଉ ବକେଣ୍ଡାକୁ ଶାଳ ଖବର, ସିଏ ଯୋଉ ଅପମାନ ଦେଲା ମତେ ଆଉ ନୁହଁ।
ବାପା, ତମେ କାନ୍ଦନା ବାପା, ଜମା କାନ୍ଦନା, ମନ ଉଣା କରନା। କ'ଣ କରେ ଇଏ ବାବନ, ତୋର ନନା କଥା ମାନିଦେଲେ ତୋର କ'ଣ ଅସୁବିଧା ହବ କହନି? କାହିଁକି ଏଠି ପର ପୁଅଟାକୁ କନ୍ଦଉଛୁ? ବାପାଟା ବା କାନ୍ଦନା ବାପାଟା, ମୁଁ କ'ଣ କରିବି? ଏଇ ନନାକୁ ଭୁଲ ମାଗେ।
ଦେଖିଲେ
ନା ନା, ମୁଁ ବୁଝିପାରୁନି ଇଏ ସତରେ କାନ୍ଦୁଛନ୍ତି ନା କାନ୍ଦିବାର ଅଭିନୟ କରୁଛନ୍ତି, ମିଥ୍ୟା ଅଭିନୟ।
କାହିଁକି ନନାକୁ ଏମିତି କନ୍ଦଉଛୁ?
ସାରେ, କଥାଟା ବୁଝିପାରୁନାହାନ୍ତି। ଏମିତି ସକେଇଲେ ମୋ ବୋଉ ତାକୁ ଟିକେ ଧନ ଇଏ କରିବ, ରହିବାକୁ ତାକୁ ସୁବିଧା ହବ ନା ଆଉ ଜାଣିପାରୁନା।
ମତେ କେଶବ ବାବୁ ଆପଣ କହିଲେ ଶ୍ୱଶୁର ଘରେ ଆପଣ କାହିଁକି 20-25 ଦିନ ରହୁଛନ୍ତି, ନିଜ
ପାଗଳଟା।
ହଁ
ଘରେ ଆପଣ କାହିଁକି ରହୁନାହାନ୍ତି, ତାର କାରଣ କୁହନ୍ତୁ।
ମୁଁ ଟିକେ ସ୍ନେହ ରଙ୍କୁଣା ପିଲା, ସ୍ନେହ ଆଦର ଭଲ ପାଇବା ଯୋଉଠି ମିଳିବ ମୁଁ ଟିକେ ସେଇଠି ରହେ।
ମତେ ଲାଗୁଛି ଆପଣ ଯୋଉ ସ୍ନେହ ମମତା କଥା କହୁଛନ୍ତି, ସ୍ନେହ ମମତାରେ ବାନ୍ଧି ହେଇ ରହିଯାଇଛନ୍ତି।
ହଁ,
ଆପଣ ନିଜେ ତ ବାନ୍ଧି ହେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ସତ ସେଇଟା ନୁହେଁ।
ଆଉ
ହଁ,
ଆପଣ ଆରାମରେ ଅଛନ୍ତି, କିନ୍ତୁ ସେମାନଙ୍କର ସ୍ୱାଧୀନତାକୁ ଆପଣ ବାନ୍ଧି ଦେଇଛନ୍ତି।
ବା ଗୋଡ଼ ନମ୍ବେଇକି ତ ଖାଇବେ,
ମତେ ଲାଗୁଛି ଆପଣ ଇଂରେଜ ଶାସନଠୁ ବି ବଳିଯିବ ଆପଣଙ୍କର କାରନାମା ଶ୍ୱଶୁର ଘରେ।
ନା ସାର୍ ନା, ଆପଣ ମୋର ଯୋଉ ବଡ଼ ପୁଅର କର୍ତ୍ତବ୍ୟଟି ଯୋଉ ମୁଁ କରୁଛି ତାକୁ ଆପଣ ଟିକେ ଭୁଲ ଅର୍ଥରେ ନେଇଯାଉଛନ୍ତି।
ଆଉ କରନି।
ନା ନା, ଥରେ ଆପଣଙ୍କ ଶାଶୁ ଆପଣଙ୍କୁ ଗୋଟେ ଦୁର୍ବଳ ମୁହୂର୍ତ୍ତ ବା ଗୋଟେ ଦୁଃଖର ମୁହୂର୍ତ୍ତ ବା ଗୋଟେ ଇମୋସନର ମୁହୂର୍ତ୍ତରେ ବାହାଘର ବେଳେ କହିଦେଇଥିଲେ ତୁମେ ମୋର ପୁଅ, ଆପଣ ସେଇ କଥାଟାକୁ ଧରିକି ବସିଛନ୍ତି। ପୁଅର ଅଧିକାରଟା ଆପଣ ତାଙ୍କ ଘରେ ଜାହିର କରୁଛନ୍ତି, ତାଙ୍କର ନିଜ ପୁଅ ଅଛନ୍ତି, ଆପଣ ତାଙ୍କୁ ବି ଶାସନ କରୁଛନ୍ତି।
ତାକୁ ଖୁସି ଲାଗୁଛି, ଖୁସି ଲାଗୁଛି।
ଆଉ ମୋ ବୋଉକୁ ତ ଭାରି ଖୁସି ଲାଗୁଛି।
ନା ନା ବାପା, ତାଙ୍କୁ ଆଉ ଟିକେ ବେଶୀ କିଛି କୁହ ନା, ପୁଅଟା ମୋର ମନ କଷ୍ଟ କରିବେ, ଆଉ ସମ୍ମାନ ଉପରେ ବି ତାଙ୍କର ଆଞ୍ଚ ଆସୁଛି।
ଆଉ
ବାପା, ଯେତେ ଯାହା ହେଲେ ବି ମୋ ଘରର ପୁଅଟା ସିଏ, ତାଙ୍କୁ କିଛି କୁହ ନା ବାପା।
ମାଉସୀ, ଆମେ ଏଠି କାହାକୁ ଇଣ୍ଟେନସନାଲି କାହା ସମ୍ମାନ ଉପରେ ଆଞ୍ଚ ଆଣିବା କଥା କହୁନାହୁଁ। ମତେ ତ ଲାଗୁଛି ତାଙ୍କର ଯୋଉ ଗୁଣଗାରିମା ଏବେ ହେଇଯାଇଛି କେଶବ ବାବୁଙ୍କର, ସେଥିରେ ବି ଆପଣ ସମ ପରିମାଣରେ ଦାୟୀ।
ବାବା
ଆପଣ ହିଁ ତାଙ୍କୁ ସ୍ନେହ ମମତା ଦେଇକି ଏମିତି କରିଦେଇଛନ୍ତି। ସେ ଲୋକ ଘରୁ ଆଉ ଯାଉନି କୁଆଡ଼େ, କାମ ଦାମ କିଛି କରୁନାହିଁ, ଖାଲି ବସିକି ଖାଉଛି ଆପଣଙ୍କ ଘରେ।
ବାପା, ଯେତେ ଯାହା ହେଲେ ବି ଛୁଆଟା ତ ମୋରି ଛୁଆ ନା।
ସେ ଛୁଆ ତାଙ୍କର ପରା ଛୁଆ ପିଲା ଥିବେ, ଆପଣଙ୍କର କ'ଣ ପିଲା ଛୁଆ?
ଛୁଆ
ଆଜ୍ଞା, ଗୋଟିଏ ପୁଅ।
ଗୋଟିଏ ପୁଅ, ତାଙ୍କ ପୁଅକୁ ଆପଣ ଛୁଆ କହିବେ ନା
ନାତି ଟୋକାଟା ଅଛି।
ନାଇଁ ଆଜ୍ଞା, କଥାଟା କ'ଣ କହିଲେ ଆଜ୍ଞା, ମୋର ସିନା ନିଜର ଗୋଟିଏ ପୁଅ, ହେଲେ ମୁଁ ମୋ ବୋଉ ବଦଳରେ ଶାଶୁକୁ ବୋଉ ବୋଲି ଡାକୁଥିଲି, ନିଜ ମା ବୋଲି ଭାବୁଥିଲି।
ଆଙ୍କୁ ଛୁଆ କହିବେ?
ବାପାଙ୍କୁ ହରେଇକି ତାଙ୍କୁ ମୁଁ ଯୋଉ ଦୁଃଖରେ ଅଛି ସେଇଟା ମୁଁ ଜାଣିଛି, ଶ୍ୱଶୁରଙ୍କ କଥା।
ଆପଣଙ୍କ ଶାଶୁ ପରା ଟିକେ କାନ୍ଦି ପକେଇଲେଣି।
ଆଜ୍ଞା, ଇଏ ଯୋଉ ମୋର ଭାଇ ଭଉଣୀ ଥିଲେ, ଇଏ ତାଙ୍କୁ ଭୁଲିକି ମୁଁ ଏ ଶଳାଶାଳୀ ମାନଙ୍କୁ ମୋ ନିଜ ଭାଇ ଭଉଣୀ ବୋଲି ଭାବୁଛି।
ହଁ ନା, ଆପଣ ଆଉ ଆପଣ ଏଇ ଯୋଉ ଇମୋସନାଲ କଥାବାର୍ତ୍ତାଟା ଆଉ କରନ୍ତୁନି। ଆପଣଙ୍କ ଶାଶୁ ସିଆଡ଼େ କାନ୍ଦିକି ତାଙ୍କ ନାକରୁ ସିଙ୍ଗାଣି ଫିଙ୍ଗାଣି ବାହାରିଗଲାଣି।
ନା ନା, ମୋର ଟିକେ ମନ ଦୁଃଖ ହେଲା ମାନେ ମୋ ଶାଶୁ ସହିପାରିବେନି, ମୁଁ ଜାଣିଛି।
ବାପାଟା, ତମେ କାନ୍ଦ ନା ବାପାଟା, ଇଏ ମୋରି
ଏଇଟା ଖାଲି ଫେଚେ ଗାମିଆ ଟୋକାଟା, ମତେ ବୁଝିପାରୁନି, ଖାଲି ଆଡୁ ଆଡୁ।
ମାନେ ଏଠି ମତେ ନା ନା, ମତେ ଲାଗୁଛି ଏଠି ଫ୍ୟାମିଲି ଡ୍ରାମା ଚାଲିଛି।
ବଦମାସିଆଟା, ତୁ କାହିଁକି ନନାକୁ ଏମିତି କହୁଛୁ?
ଆପଣ ଚଷମାଟା ପିନ୍ଧିଦେଲେ କ'ଣ?
ମୋ ଚଷମାଟା ନେଇଯାଇଥିଲା।
ମାନେ ଆପଣ ଛୁଆଙ୍କ ଭଳିଆ ତାଙ୍କ ସାଙ୍ଗରେ ବାଦ ଲଗାଉଛନ୍ତି। ସିଏ ଛୋଟ ପିଲା, ଆପଣଙ୍କର ଶାଳକ, ଆପଣ ଗୋଟେ ଭିଣେଇ, ଆପଣଙ୍କର ଏତେ ରେସ୍ପନ୍ସିବିଲିଟି ଅଛି ବୋଲି ଆପଣ ବଡ଼ ବଡ଼ କଥା କହୁଛନ୍ତି। ମୋର ତିନିଟା ଶାଳୀ ଅଛନ୍ତି, ତାଙ୍କ କଥା ମୁଁ ବୁଝୁଛି।
ବାପା ବସ।
ଚଷମାଟା ଆପଣଙ୍କର ନିହାତି ପିନ୍ଧିବା ଦରକାର।
ସେ ମୋ କଥା ମାନିଥିଲେ ଦେଇଥାନ୍ତି, ମୁଁ ସେଇଟା ମୋ କଥା ମାନୁନି, ଏଇଟା ଫେଚକାମିଆ ପିଲାଟା।
ଦେଖିଲେ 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 ତା କି ଆକ୍ଟିଂ ଦେଖିଲେ, ମୋ ଭିଣେଇ ଘରେ କି ଆକ୍ଟିଂ ଦେଖିଲେ। ଏବେ ମାନେ ସାଙ୍ଗେ ସାଙ୍ଗେ ସକଉଥିଲେ, କାନ୍ଦୁଥିଲେ, କିନ୍ତୁ ହଉଛନ୍ତି ଦେଖୁନାହାନ୍ତି। ହେଇ ଘଣ୍ଟା ଖୋଲିଲେ, ଯାହା ପିନ୍ଧିଥିବି ସବୁ ନେଇଯିବେ।
ବାବା ନା ଦେଇ
ଆଚ୍ଛା, ଏ ଘଣ୍ଟା ଚଷମା କାହାର, ତାକୁ କିଏ କିଣିଥିଲା?
ନାଇଁ, ଏଇଟା ସେ ବଡ ପୁଅଙ୍କର।
ପଚାରୁନାହାନ୍ତି।
ସେ ବାବା, ତୁ କାହିଁକି ଏମିତି?
ଯଦି ସିଏ ପିନ୍ଧିଦେଲେ ଆପଣ ତାଙ୍କୁ ଏଇ ଷ୍ଟୁଡିଓ ମଝିଟାରେ ଲୋକ ଦେଖୁଛନ୍ତି, ଆପଣ ନେଇଯିବାଟା କେତେ ଦୂର ଯଥାର୍ଥ?
ନା ନା ନା, ମୁଁ ତାକୁ ଦେବି, ସବୁ ଶଳା ହିସାବରେ ସବୁ ସାହାଯ୍ୟ କରିବି।
ଆପଣ ବସିଲେ ଏଠି ବସନ୍ତୁ।
ଯୋଉଦିନ ସିଏ ମୋ କଥା ମାନିବ, ମୋତେ ସମ୍ମାନ ଦେବ, ମୋ କଥାରେ ସେ ଘର ସମସ୍ତେ ଉଠ ପଡ଼ ହେଉଛନ୍ତି, ସମସ୍ତେ ମୋ କଥା ମାନୁଛନ୍ତି, ଇଏ ମାନୁନାହିଁ।
ବାପା ବାପା
ଦର୍ଶକ ବନ୍ଧୁ, ଏ ଘଟଣା ଆପଣ ପୁରା ଦେଖିଲେ ଅନୁମାନ କରିପାରୁଥିବେ ଏଇଭଳି କିଛି ପରିବାର ଆଜି ବି ଆମ ସମାଜରେ ଅଛନ୍ତି, ଯାହାଙ୍କ ଘରେ ଏଇଭଳିଆ ଘଟଣା ଡେଲି ଡେଲି ଘଟୁଛି। କିଛି ଜାଗାରେ ଜ୍ୱାଇଁମାନେ କିଛି କାମ ନ କରି ଶ୍ୱଶୁର ଘରେ ଯାଇ ହାକିମାତି ଦେଖାଉଛନ୍ତି, କିଛି ରୋଜଗାର କରୁନାହାନ୍ତି ଏବଂ ତାଙ୍କ ଘରେ ତାଙ୍କ ସ୍ୱାଧୀନତାକୁ ବା ତାଙ୍କର ଯେଉଁ ଶାଳକ ଅଛନ୍ତି ବା ଶାଳୀ ଅଛନ୍ତି ତାଙ୍କର ସ୍ୱାଧୀନତାକୁ ହଡ଼ପ କରୁଛନ୍ତି।
ସବୁ ତ ନାଟକ ଖବର ଏଇ ଆଉ ପାପୁ ପୋଖରୀ ଏଇ।
ଦର୍ଶକ ବନ୍ଧୁ, ବିକଳ ଟିଭିର ଏଇ ଯେଉଁ ପ୍ରୟାସ ଯେ କିଛି କିଛି ଘଟଣାକୁ ସେ ଆଣି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛି ବା ଆମେମାନେ ସମସ୍ତେ ମିଶିକି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ, ୟାର ଉଦ୍ଦେଶ୍ୟ ହେଉଛି, ଏକମାତ୍ର ଉଦ୍ଦେଶ୍ୟ ହେଉଛି ସମାଜ କେମିତି ପରିବର୍ତ୍ତନ ହେବ, ସମାଜ କେମିତି ସଚେତନ ହେବ। ଆଉ ଆପଣମାନେ ଏଇସବୁ କାର୍ଯ୍ୟକ୍ରମ ଦେଖି ନିଶ୍ଚିନ୍ତ ଭାବରେ ଏଥିରୁ କିଛି ନା କିଛି ଶିଖୁଥିବେ ଭଲ କଥା ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ପୁଣି ଏକ ଦୁଃଖ ବିକଳିଆ ଖବର ଆସି ପହଞ୍ଚି ସାରିଛି ଆମ ପାଖରେ। ଅତିଥି ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ତାଙ୍କ ସାଙ୍ଗରେ ଏମିତି ଏକ ଅଘଟଣ।
ଓ ବାପା, ନାଇଁ, ଆଉ ହବନି, ଇଏ ଫାଟା ଯାକ ପୁରା ପଳେଇଲା।
ମଉସା, କ'ଣ ହବ ନାହିଁ, ଆପଣ ସେତେବେଳୁ ଏମିତି ହଉଛନ୍ତି, ମୁଁ କିଛି ବୁଝିପାରୁନି। ଆପଣଙ୍କର କ'ଣ ଅସୁବିଧା ହେଇଛି ନା କ'ଣ?
ନାଇଁ ବାପା, ଆଉ କିଛି କହନା ବାପା।
ମାନେ କ'ଣ କିଳା ଫିଳା ନା କିଳା ନା କ'ଣ? ଆଉ ଶାବଳ ତାର କ'ଣ, ମୁଁ କିଛି ବୁଝିପାରୁନି।
ଓ, ଏଇଟା ତାହେଲେ ଷ୍ଟୁଡିଓ ନା? ସାର୍ ନମସ୍କାର।
ନମସ୍କାର, ଆପଣ କିଏ, କୁଆଡ଼େ ମାଡ଼ି ଆଇଲେ, ମୁଁ କିଛି ବୁଝିପାରୁନି।
ସାର୍, ରୋଗୀଙ୍କ ଭିଡ଼ ଭିତରେ ଆସିବା ଭାରି କଷ୍ଟ।
ମାନେ ଆପଣ କିଏ, କ'ଣ ଡାକ୍ତର?
ହଁ ଆଜ୍ଞା, ସେଇଭଳିଆ। ଆଉ ଏ ମଉସା, ତମର କମିନି? କହିଥାନ୍ତେ ନା, ଆଉ କାହିଁ ତ ଖବର ଦେଲନି? କହିଥିଲେ ଆଉ ଟିକେ ପାୱାର ବଢ଼େଇଥାନ୍ତେ ନା ଇଞ୍ଜେକ୍ସନ।
ନାଇଁ ବାପା, ନାଇଁ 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 ନାଇଁ, ଏ ବାପା, ଆଉ ସେଇ ଇଞ୍ଜେକ୍ସନ ନେଇପାରିବିନି ବାପା।
ମୁଁ ବୁଝିପାରୁନି, ଆପଣ ଦି ଜଣ ସେତେବେଳୁ ଆସିଲା ବେଳକୁ ସେ ଇଞ୍ଜେକ୍ସନ ବିଷୟରେ କଥାବାର୍ତ୍ତା ଚାଲିଛି। ମାନେ କ'ଣ, ଆପଣ କିଏ, ପରିଚୟ ଟିକେ ଦିଅନ୍ତୁ, କାର୍ଯ୍ୟକ୍ରମ ଆଗକୁ ବଢ଼େଇବା।
ଇଏ ମୋ ନା ବାପା ଜଳିଆ ଷଣ୍ଢ ବାପା, ଜଳିଆ ଷଣ୍ଢ।
ଜଳିଆ ଷଣ୍ଢ। ଆଚ୍ଛା, ଆଉ ଆପଣ ଟିକେ ନାଁଟା କୁହନ୍ତୁ।
ଆଜ୍ଞା, ମୋ ନାଁ ସତେଇଶ ସାହାଣୀ, ମୁଁ ରୋଗୀମାନଙ୍କ ସେବା କରେ ଆଉ।
ରୋଗୀମାନଙ୍କର ସେବା କରନ୍ତି?
ଆଜ୍ଞା।
ମାନେ ଆପଣ ଡାକ୍ତରୀ ପାଠ ପଢ଼ିନାହାନ୍ତି, କିନ୍ତୁ ଡାକ୍ତରୀ କାମଟି ଚଲେଇଛନ୍ତି।
7 ବର୍ଷର ଏକ୍ସପିରିଏନ୍ସ। କଟକର ଗୋଟେ ମେଡ଼ିସିନ ଷ୍ଟୋରରେ 7 ବର୍ଷ ରହିଲା ପରେ ମେଡ଼ିସିନ A to Z sir ଜାଣିଗଲି। ଭାବିଲି ଏତେ ଜିନିଷ ଜାଣିଗଲି, 7 ବର୍ଷ ବହୁତ ସାର୍। ଭାବିଲି ଗାଁରେ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କୁ ଯାଇକି ଟିକେ ସେବା କଲେ ସେମାନେ ବି ଲାଭ ରହିବେ। ସେଇ ହିସାବରେ ମୁଁ ଟିକେ ଯାଇକିରି ସେବା କରୁଛି। ଆଉ
ସେମାନେ ଲାଭରେ ଯାହା ରହିବ ନ ରହିବ ସେ କଥା ବଡ଼ କଥା ନୁହେଁ, ଆପଣ ବେଶୀ ଲାଭରେ ରହିବେ। 7 ବର୍ଷ ପରେ ଗାଁରୁ ଚାଲିଗଲେ, ସେଠି ବେପାର ଆରମ୍ଭ କରିଦେଲେ, ଆଉ କ'ଣ?
ଏଲୋ ବାପା ଲୋ, ଏଇ ପଟଟା ଆଜ୍ଞା ଖାଲି ଭୁସି ପକଉଛି। ରୁହନ୍ତୁ ରୁହନ୍ତୁ ଆଜ୍ଞା।
କ'ଣ ଇଏ କ'ଣ?
ଟିକେ ରୁହନ୍ତୁ ଆଜ୍ଞା।
ଆରେ ଇଏ କ'ଣ ଏମିତି, ମୁଁ କିଛି ବୁଝିପାରୁନି। ଆଉ କ'ଣ?
ନାଇଁ ନାଇଁ, ଟିକେ ରୁହନ୍ତୁ ଆଜ୍ଞା, ମୁଁ ଟିକେ ଖେଳେଇ ଦିଏ।
କ'ଣ ଖେଳେଇଦେବେ? ବାପି, କାହାକୁ କାହାକୁ ଡାକୁଛ, ସିଏ ଆସିକି ଏଠି ଖେଳଉଛନ୍ତି। ଏଠି କାର୍ଯ୍ୟକ୍ରମ ନା ଖେଳା ଖେଳି, ମୁଁ କିଛି ବୁଝିପାରୁନି।
ଟିକେ ଉପଶମ ହେଲା ଭଳି।
ଆପଣଙ୍କର ହଉଛି କ'ଣ ମତେ କହିଲେ ଖୋଲିକି, କ'ଣ ହଉଛି ଆପଣଙ୍କର?
ଟିକେ ରୁହନ୍ତୁ ଆଜ୍ଞା, ଅଣ୍ଟାଟା ଟିକେ ଧରେ ଆଜ୍ଞା। ତେଣୁ ମୁଁ ଭାବିଲି ଏ ତ ଗାଁ ପିଲାଟା ଆଇଛି ଆଉ ହଁ, ଆମରି ଗାଁ ପିଲା, ଗାଁରେ ରହିକି ଚିକିତ୍ସା କରୁଛି।
ଇଏ ଆପଣଙ୍କ ଗାଁ ପିଲା? ଆଚ୍ଛା।
ଆଉ ତେଣୁ ତୋ ଯାହା ଯେମିତି ଲୋକ ପାଖ ସବୁ ଭଲ ଭାତ ହଉଛନ୍ତି। ମୁଁ ସେଠୁ କହିଲି, ବାପାରେ, ଏ ଅଣ୍ଟାଟା ଟିକେ ଭାରି ପେନ୍ ହଉଛି, ଟିକେ କ'ଣ ଆସିକି ଟିକେ ଦେଖିବୁ ଟିକେ। ସେଠୁ କହିଲା ଆସି ବାପା, ବାପା, ସେଠୁ କହିଲା ଯେ ବାପା, ଆଉ ତମେ ଗୋଟେ ଇଞ୍ଜେକ୍ସନ୍ ନେବ। ବାପା କ'ଣ କହିବି, ସେ ତ ଗୋଟେ କ'ଣ ଆଣିକିରି ଏମିତି ଭୁସି ଦେଲା ଆଣିକିରି ଏଇଠିକି ଯେ ବାପା ଲୋ, ସେତିକି ବେଳେ ଠାରୁ ତ ବାପା।
ମାନେ ଇଞ୍ଜେକ୍ସନ କ'ଣ? କି ଇଞ୍ଜେକ୍ସନ ଆପଣଙ୍କୁ ସେ ଦେଲେ?
ବାପା, ମୁଁ କ'ଣ ସେଗୁଡ଼ା ଠଉରେଇଛି ବାପା? ସେଇ ଯୋଉ ଦେଇଥିଲି ଯୋଉ ଛବିଟା, ଆପଣ ଦେଖନ୍ତୁ, କାଳେ ଆପଣ ଠଉରେଇ ପାରିବେ ଟିକେ ଦେଖିଲେ।
ଦୟାକରି ଯୋଉ ଭିଡ଼ିଓ ଅଛି ଆମ ପାଖରେ, ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା କ'ଣ ସେ ତାଙ୍କ ଦେହରେ ଦେଲେ।
ହେ ଭଗବାନ, ଆଉ ସବୁ ହେ ଭଗବାନ, କୁଆଡ଼େ ଗଲା ସେ ଡାକ୍ତର? ପୁଅ କହିଥିଲା ସକାଳୁ ତାକୁ ଯାଇକିରି। ହେ ପ୍ରଭୁ, ହେ ପ୍ରଭୁ, କେତେବେଳେ ସେ ଡାକ୍ତର ଆସିବ?
ଓ କ'ଣ ହଉଛି ମଉସା?
ନାଇଁ ବାବା, ଏ ବାବା, ଏ ଧନ, ଏ ବାବା,
ମଉସା, ତମ ଘରକୁ ବା ରାସ୍ତା ନେଇ ଆସିବା ପାଇଁକା ମୁଁ ଗାଡ଼ିଟା ବାଟରେ ରଖିକି ଆଇଲି।
ପୁଅ ବା ସକାଳେ ଯାଇଥିଲା, ତମ ଖବର କହିକି ଯାଇଥିଲା।
ଓହୋ, ତମେ ତ ଜାଣିଛ, ବାଟରେ ଆଇଲା ବେଳକୁ ଆକୁ ଟିକେ ମେଡିସିନ, ସିଏ କହିଲା ମୋ ଦେହ ଖରାପ, ଇଏ କୋଉଠି ପଡ଼ିଗଲାଣି। ସେ ବାଟରେ ଆଇଲା ବେଳକୁ ଗୋଟେ ଗାଈଟେ ଡେଲିଭରି ହେଇପାରୁନଥିଲା ବା କରିକି ଆସିଲି। ଆଉ ଆଉ ଗୋଟେ ବାଟରେ ଲୋକଟେ ହାମ୍ବୁଡ଼ି ହେଇକି ପଡ଼ିଥିଲା, ତାକୁ ପୁଣି ମେଡିସିନ ଦେଇକିରି ତାକୁ ପୁଣି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକି ଆସିଲି।
ଆଚ୍ଛା।
ଏ କାମ ମଉସା, ତମର କ'ଣ ହଉଛି କହିଲ, କାହିଁ ଡାକିଦେଲ?
ସମ୍ଭାଳି ପାରୁନି। ପୁଅ ସକାଳୁ ଯାଇଥିଲା, ତୁ ଏତେବେଳେ ଆଉଛୁ। ବାପା, ମୋର ଏ ଅଣ୍ଟା ତ ବାପା ଏମିତି ବାପା ଧରିଛି ଯେ ଆଉ ଅନିଲ ଧନ ବସି ପାରୁନି କି ଠିଆ ହେଇପାରୁନି।
ଓହୋ, ତ ବ୍ୟସ୍ତ ହୁଅନି।
ଝାଡ଼ା ଯାଇପାରୁନି।
ତମେ ବ୍ୟସ୍ତ ହୁଅନି, ମୁଁ ଆସିଲେ ନା ଭଲ ହେଇଯିବ, ଟେନସନ ନିଅନି।
ଭଲ ହେଇଯିବ?
ଓ ହଁ, ଭଲ ହେଇଯିବ।
ବାପା, କଣ ଏତେ ବଡ଼ ଇଞ୍ଜେକ୍ସନ?
ଓହୋ, ଏତେ ବଡ଼ ମାନେ ଏଇଆକୁ 8 ଜଣ ନେବେ।
8 ଜଣ?
ଆଉ ଯେତେ ଗାର ମରା ହେଇଛି ସେତିକିଟା ଲୋକ ନେବେ। ତମେ କାହିଁ ଟେନସନ ନଉଛ? ତମ ସ୍ତ୍ରୀର ଯୋଉ ଦେହ ଖରାପ ହେଇଥିଲା କିଏ ଭଲ କରିଥିଲା? କରିଥିଲେ ନା ନାଇଁ? ସେଦିନ ଯୋଉ ତମ ବୋଉର ଡେଲିଭରି ପାଇଁ ନଥିଲା, କିଏ କରିଛି? କଲା ନାଇଁ? ସେଦିନ ଯୋଉ ବଳଦର ବାତ ମାରୁଥିଲା କିଏ ଭଲ କଲା? ଭଲ କରିছে ନା ନାଇଁ? ତମର ବିଶ୍ୱାସ ଅଛି, ଭଲ ହେଇଯିବ, ଟେନସନ ନିଅନି। ଆଉ ହଉ, ତମେ ବୁଲ ବୁଲ, ଦେଖ ଦେଖ ଦେଖ। ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ଉଠିଲା, ବିନ୍ଧି ଉଠିଲା।
ଓହୋ, ଭଲ ହେଇଯିବ, ବ୍ୟସ୍ତ ହୁଅନି। ସେ ସେମିତି ଟିକେ ବିନ୍ଧା ହବ, 2 ମିନିଟ୍ ଅପେକ୍ଷା କର, ହେଇଯିବ ଠିକ। ହଉ, 300 ଟଙ୍କା ଦିଅ।
300 ଟଙ୍କା କ'ଣ କହିଲୁ?
ଓ ମଉସା, ବଡ଼ ମେଡିକାଲ ଯାଇଥାନ୍ତ, ମୁଁ ଗାଡ଼ିରେ ଆସିଲି। ତମ ଗାଁରେ ରାସ୍ତା ନାହିଁ ମାନେ ଘରକୁ ଆସିବା ପାଇଁକା, ସେଠି ଗାଡ଼ିଟା ଥୋଇ ଏଠିକି ଆସିଲି। ତମେ ଭାବିଲ ଗୋଟେ 300 ଟଙ୍କା ନେବି ନା ନାହିଁ କହିଲ? ଯା ଯା, ପଇସା ଟିକେ ନେଇ ଆସ। ଓହୋ, ଯା।
ଏ ଭଗବାନ, ସତ୍ୟା ବାବୁ, ଆପଣ ଗୋଟେ ଇଞ୍ଜେକ୍ସନ ଦେଇଛନ୍ତି? ଆଁ, କୌଣସି ଡକ୍ଟର ଏଇଭଳିଆ ଇଞ୍ଜେକ୍ସନ ମଣିଷମାନଙ୍କୁ ଦେବାର କାହିଁ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ।
ସାର୍, ମୋ ଇଞ୍ଜେକ୍ସନ ସମସ୍ତେ ଭଲ ହୁଅନ୍ତି, ଆଉ ଆଙ୍କର ବୋଧେ ହେଭି ଡୋଜଟା ଦରକାର ଥିଲା। ମୁଁ କ'ଣ କରିବି?
ଏ ସାର୍, ଇଏ ସାର୍ ଗାଁକୁ ଇଞ୍ଜେକ୍ସନ ପିଲାମାନଙ୍କୁ ସବୁ ଦିଏ, ଲୋକମାନେ ସବୁ ଭଲ ହୁଅନ୍ତି। ଆଉ ଗୋରୁ ଗାଈ ବି ଦେଖେ, କୁକୁର ଫୁକୁର ଯାହାର ଦେହ ମୁଣ୍ଡ ଖରାପ ହେଲା ତା ଚିକିତ୍ସା ବି କରେ ଆଜ୍ଞା। ହଁ।
କ'ଣ ତାମାନେ ଇଏ ମଣିଷଙ୍କୁ ଇଞ୍ଜେକ୍ସନ ଦିଅନ୍ତି, ତା ସାଙ୍ଗରେ ଗୋରୁ ଗାଈକୁ ବି ଦିଅନ୍ତି?
ହଁ।
ଆଜ୍ଞା, ଏକା କଥା। ଆଙ୍କର ରକ୍ତ ମାଂସ ଶରୀର ଅଛି, ତାଙ୍କର ବି ରକ୍ତ ମାଂସ ଶରୀର ଅଛି, ଖାଲି ଫରକ ଏତିକି ରୋଗଟା ଚିହ୍ନିବାର ଅଛି। ଆଉ ମୁଁ କଟକରେ ଥିଲାବେଳେ 7 ବର୍ଷର ଏକ୍ସପିରିଏନ୍ସ, ଆଉ ମୁଁ ତ ସବୁ ଜାଣିଛି, ଆଉ ସେଇ ହିସାବରେ ମୁଁ ଟ୍ରିଟମେଣ୍ଟ କରିଛି ସାର୍। ଆଉ
ସେଇ ହିସାବରେ ଟ୍ରିଟମେଣ୍ଟ କରୁଛନ୍ତି, ମାନେ ଆପଣ ପଶୁକୁ ଦେବା ଇଞ୍ଜେକ୍ସନଟା ମଉସାଙ୍କ ଦେହରେ ଦେଇ ଦେଇଛନ୍ତି, ଆଉ ଯୋଉଥିପାଇଁ ସିଏ ଏମିତି ବଳଦ ଭଳିଆ ବୁଲୁଛନ୍ତି ଚାରିପଟରେ।
ଏଇରେ ବାପା। ଏ ବାପା, ତୁ ମତେ ଗୋରୁ ଇଞ୍ଜେକ୍ସନ ଦେଇଦେଇଛୁ କି?
ଏ ମଉସା, ତମକୁ ମୁଁ ଗୋରୁ ଇଞ୍ଜେକ୍ସନ ଦେଇଛି? ରହିଥ ରହିଥ, ମୁଁ ଟିକେ ମନେ ପକାଏ। ସେଦିନ ମୁଁ ସେ ରମେଶର ଗାଈଟା ଡେଲିଭରି ହୋଇପାରୁନଥିଲା, ତାକୁ ଡେଲିଭରି କଲି। ତାପରେ ସେ ଅକ୍ଷୟ ଘର ବଳଦକୁ ଖଲିଆ ମାରୁଥିଲା, ଇଞ୍ଜେକ୍ସନଟା ଦେଇଥିଲି।
ଏ ବାପା, ତୁ ସେଇ ଇଞ୍ଜେକ୍ସନଟା ଦେଇଯାଇଛୁ କି?
ତାପରେ
ଏ ବାପା, ମୁଁ ସେଇ ଜାଗାରେ ଗୋଟା ମୋର ଏପଟେ ଖରଖର ହଉଛି, ମୁଁ କହୁଛି ଘଟଣା କ'ଣ? ତୋ ଉପରେ ମୁଁ କେତେ ଭରସା କରି ତତେ ଡାକିଥିଲି। ମୋ ଏ ବାପା, ଇଏ ଗୋରୁ ଇଞ୍ଜେକ୍ସନଟା ମତେ ଖଲିଆ ବଳଦ ଇଞ୍ଜେକ୍ସନ ଦେଇଛି, ସେଇ ଜାଗା ମୋ ଗୋଡ଼ଟା।
କ'ଣ ଆପଣ ଭରସା କରି ଡାକିଥିଲେ?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କେମିତି କ'ଣ ହେଲା?
ଓହୋ, ଭଲ ହୁଏ ବୋଲି ମୁଁ ଦେଇଥିଲି ଆଜ୍ଞା।
ଆରେ ଏ ଲୋକ ଏମିତି କ'ଣ ହଉଛି ମୁଁ କିଛି ବୁଝିପାରୁନାହିଁ।
ନାଇଁ ନାଇଁ ନାଇଁ, ଆଜ୍ଞା, ଖଲିଆ ଇଞ୍ଜେକ୍ସନଟା ଦେଇଛି, ମୁଁ ଠଉରଉଛି ସେଇଆ ପ୍ରାୟ ସେ ଖଲିଆଟା ମୋଠି ଭାରି ପଇଲା ନା କ'ଣ ଆଉ। ଏ ବାପା ଲୋ,
ଆପଣ ପଶୁଙ୍କୁ ଦବା ଇଞ୍ଜେକ୍ସନ ମଣିଷକୁ ଦେଇ ଦେଇଛନ୍ତି, ତାପରେ ଯୁକ୍ତି କରୁଛନ୍ତି କ'ଣ ନା ସିଏ ଭଲ ହୁଅନ୍ତି, ଇଏ ବି ଭଲ ହେବେ।
ଏ
ଆଜ୍ଞା
ଏଇଟା କେତେ ଦୂର ଯଥାର୍ଥ ସତୀଶ ବାବୁ ମତେ କହିଲେ?
ଆଜ୍ଞା, ଏତେ ଗହଳି ଭିତରେ ମୁଁ ଆସିଥିଲି, ମୋର ଆଉ କ'ଣ ମନେ ରହୁଛି କ'ଣ କୋଉଟାକୁ ଦଉଛି? ଏତେ ଭିଡ଼ ଭିତରେ ଗାଁରେ କେମିତି ଆପଣ ଜାଣିଥିବେ, କେମିତି ଟ୍ରିଟମେଣ୍ଟ ଆପଣ ଜାଣିଥିବେ। ଆସିଲେ ଗୋଟେ ଲୋକ ଜାଗାରେ ଆଉ ଗୋଟେ ଲୋକ, ଆଜ୍ଞା ମୋ ଟିକେ ଭଲ କରିଦିଅ। ଆପଣ ଗୋଟାକୁ ଇଞ୍ଜେକ୍ସନ ଦେଇନଥିବେ, ଅଧା ତମକୁ ଟାଣି ନେଇଯିବ, ଆଜ୍ଞା ମୋ ଟିକେ ଟ୍ରିଟମେଣ୍ଟ କରିଦିଅ। ଏ ଭୁଲ ଭାଲ କ'ଣ ହେଇଯାଇଛି ବୋଧେ। ଆଉ
କ'ଣ ଭୁଲ ଭାଲ ହେଇଯାଇଛି ଆପଣଙ୍କର? ସାମାନ୍ୟ ଭୁଲ ଭାଲଟା ସେ ଲୋକଟି ବର୍ତ୍ତମାନ ଜୀବନ ସାରା ଏମିତି ଖାଲି ବୁଲୁଥିବ।
ବାପା, ମୁଁ କଣ ଭଲ ହେବିନି? ଏଇ ଖଲିଆ ଏମିତି ରହିଲା।
ଏ ନାଇଁ, ଆଉ ଟିକେ ଦେଖିକିରି ଇଞ୍ଜେକ୍ସନ ଡୋଜ୍ ଦେଇଦେବେ।
ଆପଣ ଆଉ କ'ଣ ଦେଖିବେ ମଉସା?
ଏ ବାପା, ତୁ ଆଉ କହନା। ନାଇଁ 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 ବାପା, ଆଉ ନାଇଁ ନାଇଁ, ଆଉ ନେବି, ଆଉ ବରଂ ଏମିତି ଖଲିଆଇ କଲେଇକି ମରିବି ଆଉ ବାପା।
ଆପଣଙ୍କୁ ମୁଁ ଶୁଣନ୍ତୁ, ଆପଣଙ୍କୁ ମୁଁ ଯାହା କହୁଛି, ଆପଣ ଜଣେ ଭଲ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଦେଖାନ୍ତୁ, ସବୁ କଥା କୁହନ୍ତୁ। ଯଦି କିଛି ସମାଧାନ ହେଇପାରିବ ତାହେଲେ ଭଲ କଥା, ନହେଲେ ଭଗବାନଙ୍କୁ ଡାକନ୍ତୁ, ଆଉ ଆର କିଛି ବାଟ ନାହିଁ। ଆପଣ ତ ପଇସା ଲୋଭରେ କମ୍ ବାଟ ଯିବାକୁ ପଡ଼ିବ, ଦୂରକୁ କିଏ ଯିବ, ସେଇ ହିସାବରେ ଶସ୍ତାରୁ ହୀନସ୍ତା। ଆଉ କ'ଣ ମୁଁ ଅଧିକ କହିବି? ଦର୍ଶକ ବନ୍ଧୁ, ମୁଁ ଦେଖିଛି ସମାଜରେ ଆଜି ବି ଏଇଭଳି ଅଳ୍ପ ବିଦ୍ୟା ଭୟଙ୍କର ଡାକ୍ତରମାନେ ବୁଲୁଛନ୍ତି, କେଉଁଠି କେବେ ମେଡ଼ିସିନ ଦୋକାନରେ ରହିଯାଇଛନ୍ତି, ବିନା ଲାଇସେନ୍ସରେ ପାଠ ପଢ଼ିନାହାନ୍ତି, କେଉଁଠି କମ୍ପାଉଣ୍ଡର ଥିଲେ, ସିଏ ବର୍ତ୍ତମାନ ଡାକ୍ତରୀ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏତିକି ଆପଣଙ୍କୁ ଆମର ରିକ୍ୱେଷ୍ଟ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନହେଲେ ଏଇ ମଉସାଙ୍କ ଭଳି ଆପଣଙ୍କର ଅବସ୍ଥା ମଧ୍ୟ ହେଇଯାଇପାରେ। କିନ୍ତୁ ହଁ, ଯିବା ପୂର୍ବରୁ କହିକି ଯାଉଛୁ, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆଙ୍କ ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।